ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ କଥା ସମ୍ପର୍କରେ ଆଲୋଚନା କରିବାକୁ ଯାଉଛେ। ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ସରସ୍ଵତୀ ପୂଜା ବିଷୟରେ। ସରସ୍ଵତୀ ପୂଜା ହେଉଛି ଜ୍ଞାନ, ବୁଦ୍ଧି ଓ ସଫଳତାର ପୂଜା। ଏହି ଦିନ ମା ସରସ୍ୱତୀଙ୍କୁ ସ୍ମରଣ କଲେ ମନ ଶାନ୍ତ ହୋଇଥାଏ ଏବଂ ଜୀବନ ଭଲ ଦିଗରେ ଗତି କରିଥାଏ। ବନ୍ଧୁମାନେ, ସରସ୍ଵତୀ ପୂଜା କେବଳ ଛାତ୍ରଛାତ୍ରୀମାନଙ୍କ ପାଇଁ ନୁହେଁ, ବରଂ ଏହା ଚାକିରି କରୁଥିବା ଲୋକ, ବ୍ୟବସାୟୀ, କଳାକାର, ଲେଖକ ସମସ୍ତଙ୍କ ପାଇଁ ମଧ୍ୟ ଏହି ପୂଜା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ପୂଜା ପରେ ବହୁତ ଲୋକଙ୍କ ଜୀବନରେ ପରିବର୍ତ୍ତନ ଦେଖାଯାଏ। କାହାର ପାଠପଢ଼ା ଭଲ ହୁଏ, ଆଉ କାହାର କାମ କାର୍ଯ୍ୟରେ ଉନ୍ନତି ଆସେ ଏବଂ ଆଉ କାହାର ମନର ଚିନ୍ତା ମଧ୍ୟ ଦୂର ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ସରସ୍ଵତୀ ପୂଜା ପରେ ସିଂହ ଓ କୁମ୍ଭ ରାଶିର ଭାଗ୍ୟ କେମିତି ରହିବ, କେଉଁ କ୍ଷେତ୍ରରେ ଲାଭ ମିଳିବ, କ'ଣ କଲେ ଭଲ ଫଳ ମିଳିବ। ସେଥିପାଇଁ ଭିଡ଼ିଓକୁ ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପ୍ରତ୍ୟେକ କଥାଗୁଡ଼ିକ ଆପଣଙ୍କର ଜୀବନ ସହିତ ଜଡ଼ିତ। ହେଲେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲଟିରେ ଆପଣ ନୂଆ ଅଛନ୍ତି, ତେବେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ନିଶ୍ଚୟ ରୂପରେ ଲେଖନ୍ତୁ ଏବଂ ଆପଣଙ୍କର ସିଂହ ରାଶି ନା କୁମ୍ଭ ରାଶି ତାହା ନିଶ୍ଚୟ ତଳେ କମେଣ୍ଟ କରନ୍ତୁ। ଏହା ସହିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଆପଣଙ୍କର ସାଙ୍ଗସାଥି ଏବଂ ପରିବାରମାନଙ୍କ ସହିତ ମୋର ଏହି ଭିଡ଼ିଓଟିକୁ ନିଶ୍ଚୟ ରୂପରେ ସେୟାର କରନ୍ତୁ। ତେବେ ବନ୍ଧୁଗଣ, ସର୍ବପ୍ରଥମେ ଚାଲନ୍ତୁ ଜାଣିବା ସିଂହ ରାଶି ସମ୍ପର୍କରେ। ସରସ୍ୱତୀ ପୂଜା ପରେ ସିଂହ ରାଶିର ଲୋକମାନଙ୍କ ଜୀବନରେ ଧୀରେ ଧୀରେ ପରିବର୍ତ୍ତନ ଦେଖାଯିବ। ଏହି ସମୟରେ ଆପଣମାନଙ୍କ ମନ ଅଧିକ ସ୍ଥିର ରହିବ ଏବଂ ଅତିରିକ୍ତ ରାଗ ଓ ଆବେଗ କମ୍ ହୋଇଯିବ। ପୂର୍ବରୁ ଯେଉଁ କାମଗୁଡ଼ିକରେ ମନ ଲାଗୁନଥିଲା, ସରସ୍ୱତୀ ପୂଜା ପରେ ସେହି କାମକୁ କରିବାର ଇଚ୍ଛା ବଢ଼ିବ। ମନରେ ଏକାଗ୍ରତା ବଢ଼ିବା କାରଣରୁ କାମ କାର୍ଯ୍ୟଗୁଡ଼ିକରେ ଭୁଲ କମ୍ ହେବାକୁ ଲାଗିବ। ସିଂହ ରାଶିର ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ସରସ୍ୱତୀ ପୂଜାର ପରବର୍ତ୍ତୀ ସମୟ ବହୁତ ଭଲ ରହିବ। ପାଠପଢ଼ାରେ ମନ ଲାଗିବ। ସ୍ମୃତି ଶକ୍ତି ସେମାନଙ୍କର ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିବ। ଏକ୍ଜାମ୍, ଇଣ୍ଟରଭ୍ୟୁ ବା ପ୍ରୋଜେକ୍ଟ କାର୍ଯ୍ୟଗୁଡ଼ିକରେ କିମ୍ବା ପ୍ରେଜେଣ୍ଟେସନ୍ ସମୟରେ ନିଜର ଆତ୍ମବିଶ୍ୱାସ ବୃଦ୍ଧି ପାଇବାର ଆପଣ ଦେଖିବାକୁ ପାଇବେ। ଯେଉଁ ଛାତ୍ରଛାତ୍ରୀମାନେ ଲେଖାଲେଖି, ଶିକ୍ଷା, କଳା ବା ନେତୃତ୍ୱ ସମ୍ପର୍କିତ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ସରସ୍ୱତୀ ପୂଜାଠାରୁ ବହୁତ ଭଲ ସମୟ ଆସିବ। ସରସ୍ୱତୀ ପୂଜାଠାରୁ କାମ କାର୍ଯ୍ୟରେ ଉନ୍ନତି ଦେଖାଦେବ। ଅଫିସରେ ଆପଣଙ୍କ କାମକୁ ଗୁରୁତ୍ୱ ଦିଆଯିବ। ପୂର୍ବରୁ ଯଦି ଅଧିକ ଚାପ ରହୁଥିଲା, ସେହି ଚାପ ଆପଣଙ୍କ ଉପରୁ ଧୀରେ ଧୀରେ କମ୍ ହେବାକୁ ଲାଗିବ। ନୂଆ ଦାୟିତ୍ୱ ମିଳିପାରେ, କିନ୍ତୁ ଆପଣ ସେଥିରେ ସଫଳ ହେବେ। ବ୍ୟବସାୟ କରୁଥିବା ସିଂହ ରାଶିର ଲୋକମାନେ ନୂଆ ଯୋଜନା କରିବାରେ ସଫଳ ହେବେ। ଧୀରେ ଧୀରେ ଲାଭ ବଢ଼ିବ, କିନ୍ତୁ ତରବରିଆ ଭାବରେ କିଛି କରିବା ଉଚିତ ନୁହଁ। ସରସ୍ୱତୀ ପୂଜାଠାରୁ ସିଂହ ରାଶିର ଲୋକମାନଙ୍କର ମନ ଅଧିକ ଶାନ୍ତ ରହିବ। ପରିବାର ସହିତ ସମ୍ପର୍କ ଭଲ ହେବ। ପୂର୍ବରୁ ଯଦି ପରିବାର ସହିତ କୌଣସି ପ୍ରକାରର ଭୁଲ ବୁଝାମଣା ଥିଲା, ତେବେ ସେହି ଭୁଲ ବୁଝାମଣା ଦୂର ହେବାର ସମ୍ଭାବନା ରହିଛି। ବଡ଼ ନିଷ୍ପତ୍ତି ନେବା ସମୟରେ ମନକୁ ସ୍ଥିର ରଖିଲେ ଲାଭ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଉପାୟ ରହିଛି, ସରସ୍ୱତୀ ପୂଜା ଦିନ ମା ସରସ୍ୱତୀଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ ଏବଂ ଓମ୍ ଐଂ ସରସ୍ୱତୀ ନମଃ ଏହି ମନ୍ତ୍ରର ଜପ 11 ଥର କରନ୍ତୁ। ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ଅବଶ୍ୟ ରୂପରେ ଲେଖିଦିଅନ୍ତୁ ଏବଂ ଆପଣଙ୍କର ସିଂହ ରାଶି ବୋଲି ତାହା ମଧ୍ୟ ତଳେ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ଏହି ସରସ୍ୱତୀ ପୂଜା ପରର ସମୟ, ତାହା ସମ୍ପର୍କରେ ଜାଣିବା। ସରସ୍ୱତୀ ପୂଜା ପରଠାରୁ କୁମ୍ଭ ରାଶିର ଲୋକମାନଙ୍କ ଜୀବନରେ ନୂଆ ଚିନ୍ତାଧାରା ଆସିବ। ଏହି ସମୟରେ ଆପଣଙ୍କ ମନ ଅଧିକ ସୃଜନଶୀଳ ରହିବ। ପୂର୍ବରୁ ଯେଉଁ କଥାଗୁଡ଼ିକୁ ନେଇ ଆପଣ ଦୁବିଧାରେ ଥିଲେ, ସରସ୍ୱତୀ ପୂଜା ପରେ ସେ ସବୁ ସ୍ପଷ୍ଟ ହେବ। ସଠିକ୍ ନିଷ୍ପତ୍ତି ନେବାର ଶକ୍ତି ବଢ଼ିବ। କୁମ୍ଭ ରାଶିର ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ସରସ୍ୱତୀ ପୂଜା ପରେ ସମୟ ଧୀରେ ଧୀରେ ଭଲ ହେବାକୁ ଲାଗିବ। ପାଠପଢ଼ା ସମୟରେ ମନ ପାଠରେ ଅଧିକ ଲାଗିବ ଏବଂ ନୂଆ କଥା ସହଜରେ ବୁଝିପାରିବେ। ଯେଉଁମାନେ ଟେକ୍ନୋଲୋଜି, ଗବେଷଣା, ଶିକ୍ଷା ବା ନୂଆ ବିଚାର ସହିତ ଜଡ଼ିତ, ସେମାନଙ୍କ ପାଇଁ ଏହି ସମୟ ଖୁବ୍ ଭଲ ରହିବ। ସ୍ମୃତି ଶକ୍ତି ବଢ଼ିବ ଏବଂ ଶିଖିବାର ଆଗ୍ରହ ଆସିବ। କୁମ୍ଭ ରାଶିର ଲୋକମାନଙ୍କ କାମ କାର୍ଯ୍ୟରେ ସରସ୍ୱତୀ ପୂଜା ପରେ ନୂଆ ଦିଗ ଆସିବ।
ନୂଆ ଦାୟିତ୍ୱ, ନୂଆ ପ୍ରୋଜେକ୍ଟ ବା ନୂଆ ଅବସର ମିଳିପାରେ। ଅଫିସରେ ଆପଣଙ୍କ ନୂଆ ଭାବନାକୁ ଗୁରୁତ୍ୱ ଦିଆଯିବ। ପୂର୍ବରୁ ଯଦି କାହାର ସହିତ ଆପଣଙ୍କର ମତଭେଦ ଥିଲା, ତାହା କମ୍ ହେବାକୁ ଲାଗିବ। ବ୍ୟବସାୟ କରୁଥିବା କୁମ୍ଭ ରାଶିର ଲୋକମାନେ ନୂଆ ଧାରଣା ଉପରେ କାମ କରିବେ, ନୂଆ କାର୍ଯ୍ୟ ଉପରେ କାମ କରିବେ। ଧୀରେ ଧୀରେ ସେଥିରେ ଲାଭ ଆସିବାକୁ ଲାଗିବ, କିନ୍ତୁ ଧୈର୍ଯ୍ୟ ରଖିବା ଦରକାର। ସରସ୍ୱତୀ ପୂଜା ପରେ କୁମ୍ଭ ରାଶିର ଲୋକମାନଙ୍କ ମନ ହାଲୁକା ରହିବ। ଅତିରିକ୍ତ ଚିନ୍ତା ଗୁଡ଼ିକ ଧୀରେ ଧୀରେ କମ୍ ହେବାକୁ ଲାଗିବ। ପରିବାର ଓ ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ଭଲ ହେବ। ମନ ମଧ୍ୟରେ ଥିବା କଥାକୁ ସହଜରେ କହିପାରିବେ, ଯାହାଦ୍ୱାରା ମନ ଶାନ୍ତ ରହିବ। ତେବେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଉପାୟ ରହିଛି। ସକାଳେ ସ୍ନାନ କରି ସଫା ଓ ହାଲୁକା ରଙ୍ଗର କପଡ଼ା ପିନ୍ଧନ୍ତୁ। ମନକୁ ଶାନ୍ତ ରଖି ମା ସରସ୍ୱତୀଙ୍କୁ ସ୍ମରଣ କରନ୍ତୁ ଏବଂ ଓମ୍ ଐଂ ସରସ୍ୱତୀ ନମଃ ଏହି ମନ୍ତ୍ରର ଜପ କମ୍ ସେ କମ୍ 11 ଥରରୁ 21 ଥର ଜପ କରନ୍ତୁ। ଏହାଦ୍ୱାରା ମନର ଦୁବିଧା ଗୁଡ଼ିକ କମିବ ଓ ଆପଣଙ୍କର ବୁଦ୍ଧି ତେଜ ହେବ। ପୂଜାରେ ମା ସରସ୍ୱତୀଙ୍କୁ ଧଳା ଫୁଲ, କ୍ଷୀରି ବା ଧଳା ମିଠା ଭୋଗ ଦିଅନ୍ତୁ। ଏହା କୁମ୍ଭ ରାଶି ପାଇଁ ବହୁତ ଶୁଭ ରହିବ। ବିଦ୍ୟାର୍ଥୀମାନେ ସେମାନଙ୍କର ପୁସ୍ତକ, କଲମ, ଖାତା କିମ୍ବା ଲ୍ୟାପଟପ୍ ଇତ୍ୟାଦିକୁ ମା ସରସ୍ୱତୀଙ୍କ ନିକଟରେ ରଖନ୍ତୁ। ପୂଜା ପରେ ଏହି ସାମଗ୍ରୀ ଗୁଡ଼ିକୁ ବ୍ୟବହାର କଲେ ଆପଣମାନଙ୍କୁ ଲାଭ ମିଳିବ। ଯଦି ଦାନ କରିବାକୁ ଚାହୁଁଛନ୍ତି, ତାହେଲେ ଗରିବ ଛାତ୍ରଛାତ୍ରୀମାନଙ୍କୁ କଲମ, ଖାତା ବା ପୁସ୍ତକ ଦାନ କରନ୍ତୁ। ଏହାଦ୍ୱାରା ମା ସରସ୍ୱତୀ ଅଧିକ ପ୍ରସନ୍ନ ହେବେ। ସରସ୍ୱତୀ ପୂଜାରେ କଠୋର କଥା କହିବା ଏବଂ ମିଥ୍ୟା କହିବା ଠାରୁ ବଞ୍ଚନ୍ତୁ। ବିନମ୍ର ଭାବରେ କଥା କୁହନ୍ତୁ ଏବଂ ସତ୍ୟ ଓ ମିଠା କଥା କୁହନ୍ତୁ। ଏହା କୁମ୍ଭ ରାଶିର ଭାଗ୍ୟକୁ ବଦଳାଇ ଦେବ। ସରସ୍ୱତୀ ପୂଜା ପରେ ଯଦି ନୂଆ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ପାଠପଢ଼ା, ଟେକ୍ନୋଲୋଜି ବା ନୂଆ ଶିକ୍ଷା, କ୍ରିଏଟିଭିଟି କାମ ଗୁଡ଼ିକ ଆରମ୍ଭ କଲେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଭଲ ଫଳ ପ୍ରାପ୍ତି ହେବ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆପଣ କିଛି ଭଲ ତଥ୍ୟ ମୋର ଏହି ଭିଡ଼ିଓଟିରୁ ପାଇଥିବେ। ତେବେ ବନ୍ଧୁମାନେ, ସରସ୍ୱତୀ ପୂଜା ଆମକୁ ଏହି କଥା ଶିଖାଏ, ଜ୍ଞାନ ଓ ବୁଦ୍ଧି ହେଉଛି ସବୁଠାରୁ ବଡ଼ ଧନ। ଯଦି ଆମେ ସଠିକ୍ ରାସ୍ତାରେ ଚାଲୁ, ତେବେ ଧୀରେ ଧୀରେ ସଫଳତା ନିଶ୍ଚୟ ଆସେ। ଛାତ୍ରଛାତ୍ରୀମାନେ ନିୟମିତ ପଢ଼ା କାର୍ଯ୍ୟ ଧୈର୍ଯ୍ୟର ସହକାରେ କରନ୍ତୁ। ଚାକିରି କିମ୍ବା ବ୍ୟବସାୟ କରୁଥିବା ଲୋକମାନେ ନିଜ କାମକୁ ସଠିକ୍ ମନରେ କରନ୍ତୁ, ଦେଖିବେ ନିଶ୍ଚୟ ରୂପରେ ସଫଳତା ମିଳିବ। ମା ସରସ୍ୱତୀ ସବୁବେଳେ ଜ୍ଞାନ ଦେଇଥାନ୍ତି, କିନ୍ତୁ ସଫଳତା ପାଇଁ ଆମକୁ ନିଜେ ପରିଶ୍ରମ କରିବାକୁ ପଡ଼େ। ତେବେ ବନ୍ଧୁମାନେ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗ ଓ ପରିବାର ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଆହୁରି ଭଲ ଭିଡ଼ିଓ ବନାଇବାକୁ ଶକ୍ତି ଦେଇଥାଏ। ଆଗାମୀ ଭିଡ଼ିଓରେ ଆହୁରି ନୂଆ ନୂଆ ସହଜ ଉପାୟ ଗୁଡ଼ିକ ସମ୍ପର୍କରେ କଥା ହେବା। ସେ ପର୍ଯ୍ୟନ୍ତ ସୁଖୀ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ମା ସରସ୍ୱତୀ।